ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours code 3ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ୍ କୋଶ୍ଚିନ୍ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ, ବର୍ତ୍ତମାନ ଦେଖିବା। ପ୍ରଶ୍ନଟି ହେଉଛି, ପରିବାର ଏକ ଶିକ୍ଷା ସହାୟକ ସଂସ୍ଥା ଆଲୋଚନା କର। Discuss family as an agency of education. ତ ପ୍ରଶ୍ନଟି ଆମମାନେ କ'ଣ ଦେଖିଲେ? ପ୍ରଶ୍ନଟି ହେଉଛି, ପରିବାର ଏକ ଶିକ୍ଷା ସହାୟକ ସଂସ୍ଥା ଆଲୋଚନା କର। ପରିବାର ଏକ ବଳିଷ୍ଠ ଶିକ୍ଷା ସହାୟକ ସଂସ୍ଥା ଅଟେ। ତ ପରିବାର କ'ଣ ଅଟେ ନା, ପରିବାର ଏକ ବଳିଷ୍ଠ ଶିକ୍ଷା ସହାୟକ ସଂସ୍ଥା ଅଟେ। ସ୍ୱରୂପ ଦୃଷ୍ଟିରୁ ଏହା ଅନୌପଚାରିକ ତଥା ସକ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଗତ। ସ୍ୱରୂପ ଦୃଷ୍ଟିରୁ ଯଦି ଆମମାନେ ଏହାକୁ ଦେଖିବା, ଏହା ହେଉଛି ଅନୌପଚାରିକ ତଥା ସକ୍ରିୟ ଶିକ୍ଷା ସହାୟକ ସଂସ୍ଥାର ଅନ୍ତର୍ଗତ ଅଟେ। ଏହା ଏପରି ଏକ ଶିକ୍ଷା ସାଧନ, ଯିଏକି ପ୍ରାରମ୍ଭିକ ଶିକ୍ଷା ପ୍ରଦାନରେ ସାହାଯ୍ୟ କରିବା ସହ ଭବିଷ୍ୟତ ଶିକ୍ଷାର ଭିତ୍ତିଭୂମି ପ୍ରଦାନ କରେ। ତ ଏହା ଏପରି ଏକ ଶିକ୍ଷା ସାଧନ, ଯାହାକି ପ୍ରାରମ୍ଭିକ ଶିକ୍ଷା ପ୍ରଦାନରେ ସାହାଯ୍ୟ କରିବା ସହିତ ଭବିଷ୍ୟତର ଶିକ୍ଷାର ଭିତ୍ତିଭୂମିକୁ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଗୋଟିଏ ଶିକ୍ଷାର୍ଥୀ ପରିବାରରେ ସବୁଠାରୁ ଅଧିକ ସମୟ ବିତାଇଥାଏ। ଏଣୁ ଶିକ୍ଷାର୍ଥୀର ସାମଗ୍ରିକ ପରିବର୍ତ୍ତନରେ ପରିବାରର ଭୂମିକା ଅତ୍ୟନ୍ତ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଜଣେ ଶିକ୍ଷାର୍ଥୀ ପରିବାର ମଧ୍ୟରେ ସବୁଠାରୁ ଅଧିକ ସମୟ ବିତାଇଥାଏ। ଏଣୁ ଶିକ୍ଷାର୍ଥୀର ସାମଗ୍ରିକ ପରିବର୍ତ୍ତନ ପରିବାରର ଭୂମିକା ମଧ୍ୟରେ ଅତ୍ୟନ୍ତ ପ୍ରମୁଖ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଶିକ୍ଷାବିତ୍ ବାର୍ଲାଡଙ୍କ ମତରେ ପରିବାର ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଛି। ତ ଶିକ୍ଷାବିତ୍ ବାଲାର୍ଡଙ୍କ ମତରେ ପରିବାର କ'ଣ ଅଟେ ନା, ପରିବାର ହେଉଛି ଏକ ପ୍ରାଚୀନ ଓ ମୂଳ ସାମାଜିକ ଅନୁଷ୍ଠାନ, ଯେଉଁଥିରୁ ଅନ୍ୟାନ୍ୟ ଅନୁଷ୍ଠାନର ଉତ୍ପତ୍ତି ହୋଇଛି। ତ ଏହି ପରିପ୍ରେକ୍ଷୀରେ ମ୍ୟାଜିନ୍ କ'ଣ କୁହନ୍ତି ନା, ମ୍ୟାଜିନ୍ କହନ୍ତି, ମାଆର ଚୁମ୍ବନ ଏବଂ ପିତାଙ୍କର ଯତ୍ନ ମଧ୍ୟରେ ଶିଶୁ ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ଗଢ଼ିଥାଏ। ତ ମ୍ୟାଜିନ୍ଙ୍କ ମତରେ କ'ଣ ଅଟେ ନା, ମାଆର ଚୁମ୍ବନ ଏବଂ ପିତାଙ୍କର ଯତ୍ନ ମଧ୍ୟରେ ଶିଶୁର ନାଗରିକତ୍ୱ ଶିକ୍ଷାର ପ୍ରଥମ ପାଠ ହିଁ ଗଢ଼ିଥାଏ। ଏକଥା ସତ୍ୟ ଯେ ମୋ ପ୍ରଥମ ଶିକ୍ଷକ ଏବଂ ଶିକ୍ଷକ ଦ୍ୱିତୀୟ ଜନ୍ମଦାତା। ତ ଏହା ସତ୍ୟ ଯେ ମା ହେଉଛି ପ୍ରଥମ ଶିକ୍ଷକ ଏବଂ ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ଜନ୍ମଦାତା। ଗୃହ ପରିବେଶ ଶିକ୍ଷାର୍ଥୀର ଭବିଷ୍ୟତ ଗଠନ ଏବଂ ଅନ୍ତଃକରଣରେ ସାହାଯ୍ୟ କରିଥାଏ। ତ ଗୃହ କ'ଣ କରିଥାଏ ନା, ପରିବେଶ ଶିକ୍ଷାର ଭବିଷ୍ୟତ ଗଠନ ଏବଂ ଅନ୍ତଃକରଣରେ ସାହାଯ୍ୟ କରିଥାଏ ଗଠନ କରିବାରେ। ଗୃହ କାର୍ଯ୍ୟ କ'ଣ? Functions of home. ତ ଗୃହ କାର୍ଯ୍ୟ ଗୁଡ଼ିକ କ'ଣ କ'ଣ ଅଟେ? ପରିବାରର ସାଧାରଣ କାର୍ଯ୍ୟକୁ ବିଭିନ୍ନ ଦିଗରୁ ଚିନ୍ତା କରାଯାଇଥାଏ। ତ ପରିବାରର ସାଧାରଣ କାର୍ଯ୍ୟଗୁଡ଼ିକୁ ଭିନ୍ନ ଭିନ୍ନ ଦିଗକୁ ଚିନ୍ତା କରାଯାଇଥାଏ, ଯଥା ଗୃହର ସାମାଜିକ, ଅର୍ଥନୈତିକ, ନୈତିକ, ଧର୍ମୀୟ ତଥା ସାଂସ୍କୃତିକ କାର୍ଯ୍ୟ। ଏହାର ସାମାଜିକ କାର୍ଯ୍ୟକୁ ତର୍ଜମା କଲେ ଜଣାଯାଏ ଯେ ଏହା ହେଉଛି ଶିଶୁ ଶିକ୍ଷାର ସର୍ବପ୍ରଥମ ସାମାଜିକ ପରିବେଶ। ତ ଏହାର ସାମାଜିକ କାର୍ଯ୍ୟକୁ ତର୍ଜମା କଲେ ଜାଣି ହୁଏ ଯେ ଏହା ହେଉଛି ଶିଶୁ ଶିକ୍ଷାର ସର୍ବପ୍ରଥମ ସାମାଜିକ ପରିବେଶ ଅଟେ। ଏଇଠାରୁ ଶିଶୁ ବିଭିନ୍ନ ସାମାଜିକ ଅଭ୍ୟାସ ଓ ଗୁଣାବଳୀ ଶିକ୍ଷା କରେ। ତ ଏଠାରୁ ହିଁ କ'ଣ କରିଥାଏ ନା, ଶିଶୁ ବିଭିନ୍ନ ସାମାଜିକ ଅଭ୍ୟାସ ଓ ଗୁଣାବଳୀ ଗୁଡ଼ିକ ଶିକ୍ଷା କରେ। ସେହିପରି ଅର୍ଥନୈତିକ କାର୍ଯ୍ୟରେ ପରିବାରର ଶିଶୁକୁ ତା'ର ଆର୍ଥିକ ଆବଶ୍ୟକତା ପୂରଣ କରିବା ସହ ଆର୍ଥିକ ନିରାପତ୍ତା ପ୍ରଦାନ କରେ। ସେହିପରି ଅର୍ଥନୈତିକ କାର୍ଯ୍ୟରେ ପରିବାର ଶିଶୁକୁ କ'ଣ କରିଥାଏ? ତା'ର ଆର୍ଥିକ ଆବଶ୍ୟକତା ପରିପୂରଣ କରିବା ସହ ଆର୍ଥିକ ନିରାପତ୍ତା ପ୍ରଦାନ କରେ। ଆହୁରି ମଧ୍ୟ ପରିବାରର ବୃତ୍ତିଗତ ଶିକ୍ଷାକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରସାରିତ କରିଥାଏ। ତ ଆହୁରି ଏହା କ'ଣ କରିଥାଏ ନା, ପରିବାରର ବୃତ୍ତିଗତ ଶିକ୍ଷାକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପ୍ରସାରିତ କରିଥାଏ। ସେହିପରି ପରିବାର ମଧ୍ୟରେ ରହି ଶିଶୁ ବିଭିନ୍ନ ନୈତିକ ଗୁଣାବଳୀର ବିକାଶ ଘଟାଇଥାଏ। ତ ସେହିପରି ପରିବାର ମଧ୍ୟରେ ରହି ଶିଶୁ ବିଭିନ୍ନ ନୈତିକ ଗୁଣାବଳୀର ବିକାଶ ଘଟାଇଥାଏ। ସେ ଗୃହର ନୀତି ନିୟମ ମାନି ଚଳିବା ଶିକ୍ଷା କରିଥାଏ। ତ ଶିକ୍ଷାର୍ଥୀ କ'ଣ କରିଥାଏ ନା ଗୃହର ନୀତି ନିୟମ ମାନି ଚଳିବା ପାଇଁ କ'ଣ କରିଥାଏ ନା ଶିକ୍ଷା କରିଥାଏ। ସାଧାରଣତଃ ଆଶା କରାଯାଏ, ଯଦି ପିତାମାତା ସଚ୍ଚୋଟ, ସତ୍ୟବାନ, କଠିନ ପରିଶ୍ରମୀ, ସାହସୀ ଏବଂ ଶୃଙ୍ଖଳିତ ହୁଅନ୍ତି, ତାହେଲେ ସେମାନଙ୍କର ପିଲାମାନେ ସେମାନଙ୍କୁ ଅନୁକରଣ କରି ସେହିପରି ହୋଇଥାନ୍ତି। ତ ଆଶା କରାଯାଏ କ'ଣ ଯେ ଯଦି ପିତାମାତାମାନେ ସଚ୍ଚୋଟ, ସତ୍ୟବାନ, କଠିନ ପରିଶ୍ରମୀ, ସାହସୀ ଏବଂ ଶୃଙ୍ଖଳିତ ହୁଅନ୍ତି, ତାହେଲେ ସେମାନଙ୍କର ପିଲାମାନେ ସେମାନଙ୍କୁ ଅନୁକରଣ କରି ସେହିପରି ହୋଇଥାନ୍ତି। ଶିଶୁ ତା'ର ପରିବାରକୁ ବିଭିନ୍ନ ଧର୍ମୀୟ ତଥା ସାଂସ୍କୃତିକ ଜ୍ଞାନ ଆହରଣ କରିଥାଏ। ସେହିପରି ଶିଶୁ ତା'ର ପରିବାରରୁ ବିଭିନ୍ନ ଧର୍ମୀୟ ତଥା ସାଂସ୍କୃତିକ ଜ୍ଞାନ ଆରୋହଣ କରିଥାଏ। ପରିବାରର ଧର୍ମୀୟ ବାତାବରଣ ଶିଶୁମାନଙ୍କୁ ପ୍ରଭାବିତ କରେ। ତ ପରିବାରରେ ଯେଉଁ ଧର୍ମୀୟ ବାତାବରଣ ଗୁଡ଼ିକ ରହିଛି, ତାହା ଶିଶୁମାନଙ୍କୁ କ'ଣ କରେ ନା ପ୍ରଭାବିତ କରେ। ପରିବାରର ଶୈକ୍ଷିକ କାର୍ଯ୍ୟ, ଏଜୁକେସନାଲ୍ ଫଙ୍କସନ୍ସ ଅଫ୍ ହୋମ୍। ତ ପରିବାରର ଶୈକ୍ଷିକ କାର୍ଯ୍ୟ ଗୁଡ଼ିକ କ'ଣ? ପ୍ରଥମ ବିଷୟଟି ହେଉଛି ପ୍ରାଥମିକ ସାମାଜିକ ଅନୁଷ୍ଠାନ। ତ ପ୍ରଥମ ବିଷୟଟି କ'ଣ ଅଟେ ନା ପ୍ରାଥମିକ ସାମାଜିକ ଅନୁଷ୍ଠାନ। ପରିବାର ହେଉଛି ଶିଶୁକୁ ଉପଲବ୍ଧ ହେଉଥିବା ସର୍ବପ୍ରଥମ ସାମାଜିକ ସଂଗଠନ। ତ ପରିବାର କ'ଣ ଅଟେ? ପରିବାର ହେଉଛି ଶିଶୁକୁ ଉପଲବ୍ଧ ହେଉଥିବା ସର୍ବପ୍ରଥମ ସାମାଜିକ ସଂଗଠନ ଅଟେ। ପରିବାର ମଧ୍ୟରେ ରହି ଶିଶୁ ତା'ର ନିକଟତମ ପରିବେଶ ସମ୍ପର୍କରେ ସଚେତନ ହୁଏ। ତ ପରିବାର ମଧ୍ୟରେ ରହି ଶିଶୁ କ'ଣ କରିଥାଏ? ତା'ର ନିକଟତମ ପରିବେଶ ସମ୍ପର୍କରେ ସଚେତନତା ସୃଷ୍ଟି ହୁଏ। ସମସ୍ତ ସଦସ୍ୟମାନଙ୍କର ସଂସ୍ପର୍ଶରେ ଆସି ଶିଶୁ ସାମାଜିକ ଏବଂ ସାମାଜିକରଣର ଅଭିଜ୍ଞତାମାନ ଅର୍ଜନ କରେ। ତ ସମସ୍ତ ସଦସ୍ୟମାନଙ୍କର ସଂସ୍ପର୍ଶରେ ଆସି ଶିଶୁ ସାମାଜିକ ଏବଂ ସାମାଜିକରଣର ଅଭିଜ୍ଞତାମାନ ଅର୍ଜନ କରେ। ଦ୍ୱିତୀୟ ଶୈକ୍ଷିକ କାର୍ଯ୍ୟ କ'ଣ ଅଟେ ପରିବାରର? ଦ୍ୱିତୀୟ ବିଷୟଟି ହେଲା, ଏହା ଜୀବିକା ନିର୍ବାହର ମୌଳିକ କାର୍ଯ୍ୟଗୁଡ଼ିକ ଶିକ୍ଷା ଦିଏ। ତ ଜୀବିକା ନିର୍ବାହ କିଭଳି ଭାବରେ କରାଯାଏ, ତାହାର ମୌଳିକ କାର୍ଯ୍ୟଗୁଡ଼ିକ ଏହା କ'ଣ କରିଥାଏ ନା ଶିକ୍ଷା ଦେଇଥାଏ। ପରିବାର ହେଉଛି ସେହି ସଂସ୍ଥା ଯେଉଁଠାରେ ଶିଶୁ ବଞ୍ଚିବାର ମୌଳିକ ଜ୍ଞାନ ଆହରଣ କରେ। ତ ପରିବାର ଏହି ପ୍ରକାର ଏକ ସଂସ୍ଥା ଅଟେ ଯେଉଁଠାରେ ଶିଶୁ ବଞ୍ଚିବାର ମୌଳିକ ଜ୍ଞାନ ଆରୋହଣ କରେ। ଉଦାହରଣ ସ୍ୱରୂପ, ଶିଶୁ କଥା କହିବା, ପୋଷାକ ପିନ୍ଧିବା ଏବଂ ଅନେକ ସୁଅଭ୍ୟାସ ଶିକ୍ଷା କରିଥାଏ। ତୃତୀୟ ବିଷୟଟି କ'ଣ ଅଟେ? ତୃତୀୟ ବିଷୟଟି ହେଉଛି ପରିବାର ବ୍ୟକ୍ତିତ୍ୱର ଆଧାର ରୂପେ କାର୍ଯ୍ୟ କରେ। ତ ପରିବାର କ'ଣ କରିଥାଏ? ବ୍ୟକ୍ତିତ୍ୱର ଆଧାର ରୂପରେ କାର୍ଯ୍ୟ କରେ। ତ ପ୍ରତ୍ୟେକ ଶିଶୁର ଶୈଶବ ଏବଂ ଆଦ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟନ୍ତ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହାକି ଶିଶୁର ଜୀବନକୁ ସୁଗମ କରାଇ ଭବିଷ୍ୟତରେ ସମାଜରେ ପ୍ରତିଷ୍ଠା କରାଏ। ପ୍ରତ୍ୟେକ ଶିଶୁର ଶୈଶବ ଏବଂ ଆଦ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟନ୍ତ, ଆଦ୍ୟ ବାଲ୍ୟ ଅବସ୍ଥା ପର୍ଯ୍ୟାୟ ହେଉଛି ଗୁରୁତ୍ୱପୂର୍ଣ୍ଣ, ଯାହାକି ଶିଶୁର ଜୀବନକୁ ସୁଗମ କରାଇ ଭବିଷ୍ୟତରେ ସମାଜରେ ପ୍ରତିଷ୍ଠା କରାଇଥାଏ। ପରିବାର ଶିଶୁର ସୁସ୍ଥ ବ୍ୟକ୍ତିତ୍ୱ ସ୍ଥାପନରେ ସାହାଯ୍ୟ କରେ, ଯାହାକି ଭବିଷ୍ୟତର ଶିକ୍ଷାକୁ ଉଜ୍ଜୀବିତ କରାଏ। ତ ପରିବାର ହେଉଛି ଶିଶୁର ସୁସ୍ଥ ବ୍ୟକ୍ତିତ୍ୱ ସ୍ଥାପନରେ ସାହାଯ୍ୟ କରେ, ଯାହାକି ଭବିଷ୍ୟତରେ ଶିକ୍ଷାକୁ ଉଜ୍ଜୀବିତ କରିଥାଏ। କାହାର ନା ଶିକ୍ଷାର୍ଥୀର। ତ ବୃତ୍ତିଗତ ଶିକ୍ଷା କ'ଣ ଅଟେ? ତ ବୃତ୍ତିଗତ ଶିକ୍ଷା ହେଉଛି ଯେଉଁ ପିଲାମାନେ ସେମାନଙ୍କର ପିତାମାତାଙ୍କର ବୃତ୍ତିକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି, ପରିବାରରେ ଏହି ଦିଗରେ ସେମାନଙ୍କୁ ସାହାଯ୍ୟ କରେ। ତ ଯେଉଁ ପିଲାମାନେ ସେମାନଙ୍କର ପିତାମାତାଙ୍କର ବୃତ୍ତିକୁ ଗ୍ରହଣ କରିବାକୁ ଇଚ୍ଛା କରନ୍ତି, ତେବେ ପରିବାର ଏ ଦିଗରେ ସେମାନଙ୍କୁ ସାହାଯ୍ୟ କରେ। ସେପରି ବାଳିକାମାନେ ଗୃହିଣୀର ଭୂମିକା ବିଷୟରେ ସେମାନଙ୍କୁ ମାଆଙ୍କ ଠାରୁ ଶିକ୍ଷା କରନ୍ତି। ତ ବାଳିକାମାନେ କ'ଣ କରନ୍ତି ନା ଗୃହିଣୀର ଭୂମିକା ଗ୍ରହଣ କରିବା ନିମନ୍ତେ ସେମାନେ ମାଆଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। ଭବିଷ୍ୟତ ଜୀବନ ବୃତ୍ତି ଗ୍ରହଣରେ ପରିବାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ତ ଭବିଷ୍ୟତରେ ଜୀବନର ବୃତ୍ତି ଗ୍ରହଣରେ ପରିବାରର ଭୂମିକା କ'ଣ ଅଟେ ନା ଗୁରୁତ୍ୱପୂର୍ଣ୍ଣ ଅଟେ।
ଆତ୍ମବିଶ୍ୱାସ ଏବଂ ଯୁକ୍ତାତ୍ମକ ଦୂରଦୃଷ୍ଟି। ତ ଆତ୍ମବିଶ୍ୱାସ ଏବଂ ଯୁକ୍ତାତ୍ମକ ଦୂରଦୃଷ୍ଟି କ'ଣ? ପ୍ରତ୍ୟେକ ପରିବାରର ନିରାପଦ ବାତାବରଣ ତା'ର କୁନି କୁନି ସଦସ୍ୟମାନଙ୍କୁ ଆତ୍ମବିଶ୍ୱାସ ପ୍ରଦାନରେ ସାହାଯ୍ୟ କରେ। ପ୍ରତ୍ୟେକ ପରିବାରର ନିରାପଦ ବାତାବରଣ ତା'ର କୁନି କୁନି ସଦସ୍ୟମାନଙ୍କୁ ଆତ୍ମବିଶ୍ୱାସ ପ୍ରଦାନରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ଏଥିସହିତ ସନ୍ତୁଳିତ ବ୍ୟକ୍ତିକୁ ସୃଷ୍ଟି କରାଇ ଯୁକ୍ତାତ୍ମକ ଦୂରଦୃଷ୍ଟି ବୃଦ୍ଧିରେ ସାହାଯ୍ୟ କରିଥାଏ। ତ ଏଥିସହିତ କ'ଣ କରିଥାଏ ନା ସନ୍ତୁଳିତ ବ୍ୟକ୍ତିତ୍ୱ ସୃଷ୍ଟି କରାଇବା ପାଇଁ ଯୁକ୍ତାତ୍ମକ ଦୂରଦୃଷ୍ଟି ବୃଦ୍ଧିରେ ସହାୟକ ହୋଇଥାଏ। ସ୍ନେହ, ପ୍ରେମ ଏବଂ ନିରାପତ୍ତା ହେଉଛି ଶିଶୁର ମନସ୍ତାତ୍ତ୍ୱିକ ଆବଶ୍ୟକତା, ଯାହାକି ପରିବାର ଶିଶୁକୁ ପ୍ରଦାନ କରେ। ତ ପ୍ରେମ, ସ୍ନେହ ଏବଂ ନିରାପତ୍ତା ହେଉଛି ଶିଶୁର ମନସ୍ତାତ୍ତ୍ୱିକ ଆବଶ୍ୟକତା, ଯାହାକି ପରିବାର ଶିଶୁଟିକୁ କ'ଣ କରିଥାଏ ନା ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଷଷ୍ଠ ବିଷୟଟି କ'ଣ ଅଟେ? ସାମାଜିକ ଅନ୍ତଃକରଣ। ସାମାଜିକ ଅନ୍ତଃକରଣ କ'ଣ? ପରିବାର ହେଉଛି ଆଦର୍ଶ ସାମାଜିକ ସଂଗଠନର ନମୁନା। ତ ପରିବାର କ'ଣ ଅଟେ? ପରିବାର ହେଉଛି ଆଦର୍ଶ ସାମାଜିକ ସଂଗଠନର ନମୁନା ଅଟେ। ପରିବାରରେ ସାମାଜିକ ଅନ୍ତଃକରଣ ପ୍ରକ୍ରିୟାରେ ଭାଗ ନେଇଥିବା ଦ୍ୱାରା ଶିଶୁ ବିଭିନ୍ନ ସାମାଜିକ ମୂଲ୍ୟବୋଧ ତଥା ସହଯୋଗିତା, ପାରସ୍ପରିକ ବୁଝାମଣା ଇତ୍ୟାଦି ଶିକ୍ଷା କରିଥାଏ। ତ ପରିବାର ହେଉଛି ଆଦର୍ଶ ସାମାଜିକ ସଂଗଠନର ଏକ ନମୁନା ଅଟେ। ପରିବାରରେ ସାମାଜିକ ଅନ୍ତଃକରଣ ପ୍ରକ୍ରିୟାରେ ଭାଗ ନେବା ଦ୍ୱାରା ଶିଶୁ ବିଭିନ୍ନ ସାମାଜିକ ମୂଲ୍ୟବୋଧ ତଥା ସହଯୋଗିତା, ପାରସ୍ପରିକ ବୁଝାମଣା ଇତ୍ୟାଦି ଶିକ୍ଷା କରିଥାଏ। ପରିବାରରେ ସଂଗଠିତ ହେଉଥିବା ପର୍ବପର୍ବାଣୀ ଅଂଶଗ୍ରହଣ ମାଧ୍ୟମରେ ଶିଶୁ ଉତ୍ତମ ସାମାଜିକ ବ୍ୟବହାର ଶିକ୍ଷା କରେ। ତ ପର୍ବପର୍ବାଣୀରେ ଅଂଶଗ୍ରହଣ ମାଧ୍ୟମରେ ଶିଶୁ କ'ଣ କରିଥାଏ ନା ଉତ୍ତମ ସାମାଜିକ ବ୍ୟବହାର ଶିକ୍ଷା କରେ, ଯାହାକି ଭବିଷ୍ୟତରେ ସେ ବୃହତ୍ ସାମାଜିକ ଏକତ୍ରୀକରଣରେ ଅଂଶଗ୍ରହଣରେ ସଫଳ ହୋଇଥାଏ। ତ ଏହା ଭବିଷ୍ୟତରେ କ'ଣ କରିଥାଏ ନା ଏହା ଭବିଷ୍ୟତରେ ବୃହତ୍ ସାମାଜିକ ଏକତ୍ରୀକରଣରେ ଅଂଶଗ୍ରହଣ କରିବାରେ ସଫଳ ହୋଇଥାଏ। ସପ୍ତମ ବିଷୟଟି ହେଉଛି ପରିବାରର ନାଗରିକତା ଶିକ୍ଷା ପ୍ରଦାନ କରେ। ତ ପରିବାର କ'ଣ କରିଥାଏ? ନାଗରିକତା ଶିକ୍ଷା ପ୍ରଦାନ କରିଥାଏ। ବିଭିନ୍ନ ଘରକଣା କାର୍ଯ୍ୟରେ, ତ ବିଭିନ୍ନ ଘରକରଣା କାର୍ଯ୍ୟରେ ଅଂଶଗ୍ରହଣ କରିବା ଦ୍ୱାରା ପିଲାମାନେ ସେମାନଙ୍କର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବିଷୟରେ ଶିକ୍ଷା କରନ୍ତି। ତ ବିଭିନ୍ନ ଘରୋଇକରଣ ବା ଘର କରଣା କାର୍ଯ୍ୟରେ ଅଂଶଗ୍ରହଣ କରିବା ଦ୍ୱାରା ପିଲାମାନେ ସେମାନଙ୍କର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବିଷୟରେ ଶିକ୍ଷା ଗ୍ରହଣ କରିଥାନ୍ତି। ସେମାନେ ସେମାନଙ୍କର ଅଧିକାଂଶ ବିଷୟରେ ଜ୍ଞାନ ଆହରଣ କରନ୍ତି। ନାଗରିକତା ଶିକ୍ଷାର ସମସ୍ତ ଦିଗଗୁଡ଼ିକ ପରିବାର ହିଁ ପିଲାଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ତ ନାଗରିକତା ଶିକ୍ଷାର ସମସ୍ତ ଦିଗଗୁଡ଼ିକ ପରିବାର ହିଁ ପିଲାଙ୍କୁ ଏହି ପ୍ରକାର ଶିକ୍ଷା କ'ଣ କରିଥାଏ ନା ପ୍ରଦାନ କରିଥାଏ। ବର୍ତ୍ତମାନ ଦେଖିବା ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ। ତ ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ କ'ଣ? ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ମଧ୍ୟରେ ପରିବାରରୁ ହିଁ ଶିଶୁ ଅଧିଗ୍ରହଣ କରେ। ତ ନୈତିକ ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧ ମଧ୍ୟ ପରିବାରରୁ ହିଁ ଶିଶୁ କ'ଣ କରିଥାଏ ନା ଅଧିକ ଗ୍ରହଣ କରେ। ପରିବାର ହିଁ ଏକମାତ୍ର ଫଳପ୍ରଦ ସଂସ୍ଥା, ଯିଏକି ନୈତିକତା ଏବଂ ଆଧ୍ୟାତ୍ମିକତା ଶିକ୍ଷା ପ୍ରଦାନ କରାଏ। ତ ପରିବାର ହିଁ ଏକମାତ୍ର ଫଳପ୍ରଦ ସଂସ୍ଥା, ଯିଏକି ନୈତିକତା ଏବଂ ଆଧ୍ୟାତ୍ମିକ ଶିକ୍ଷା ପ୍ରଦାନ କରାଏ। ଏହି ଶିକ୍ଷା ବିଦ୍ୟାଳୟରେ କ୍ୱଚିତ୍ ପ୍ରଦାନ କରାଯାଏ। ତ ଏହି ଶିକ୍ଷା ବିଦ୍ୟାଳୟରେ ଅଳ୍ପ ପରିମାଣ ବା ସ୍ୱଳ୍ପ ପରିମାଣରେ ପ୍ରଦାନ କରାଯାଇଥାଏ। ସାଧାରଣତଃ ଗୋଟିଏ ପରିବାର ସମସ୍ତ ସଦସ୍ୟ ସମାନ ଧର୍ମୀୟ ବିଶ୍ୱାସ କରନ୍ତି। ତ ସାଧାରଣତଃ ଭାବରେ ଗୋଟିଏ ପରିବାର ମଧ୍ୟରେ ସମସ୍ତ ସଦସ୍ୟ ଗୋଟିଏ ଧର୍ମ ବା ସମାନ ଧର୍ମୀୟ ବିଶ୍ୱାସ କରନ୍ତି, ସମାନ ଧର୍ମୀୟ ଉତ୍ସବରେ ଅଂଶଗ୍ରହଣ କରନ୍ତି। ଅତଏବ ପରିବାର ପ୍ରତ୍ୟେକ ପିଲାଙ୍କର ଉତ୍ତମ ଧର୍ମୀୟ ଶିକ୍ଷା ପ୍ରଦାନ କରେ। ତ ସମାନ ଧର୍ମୀୟ ଉତ୍ସବରେ ଅଂଶଗ୍ରହଣ କରନ୍ତି, ଅତଏବ ପିଲାଙ୍କର ଉତ୍ତମ ଧର୍ମୀୟ ଶିକ୍ଷା ପ୍ରଦାନରେ କ'ଣ କରିଥାଏ ନା ପରିବାର ସାହାଯ୍ୟ କରିଥାଏ। ତ ବର୍ତ୍ତମାନ ଦେଖିବା ଶିଶୁର ସାମାଜିକରଣରେ ପରିବାରର ଭୂମିକା। ତ ଶିଶୁର ସାମାଜିକରଣ ପ୍ରକ୍ରିୟାରେ ପରିବାରର ଭୂମିକା କ'ଣ ଅଟେ?
Role of family in socialization of child. ସାମାଜିକୀକରଣ ଏକ ପ୍ରକ୍ରିୟା ଯାହାଦ୍ୱାରା ସଂସ୍କୃତି ବୟସ୍କ ବ୍ୟକ୍ତିଠାରୁ ଯୁବପିଢ଼ିକୁ ସ୍ଥାନାନ୍ତରିତ ହୁଏ। ତ ସାମାଜିକରଣ ଏହା ଏକ ପ୍ରକ୍ରିୟା ଅଟେ ଯାହାଦ୍ୱାରା ସଂସ୍କୃତି ବୟସ୍କ ବ୍ୟକ୍ତିଙ୍କ ଠାରୁ ଯୁବପିଢ଼ିରୁ ସ୍ଥାନାନ୍ତରିତ ହୁଏ। ପ୍ରତ୍ୟେକ ସମାଜ ଏକ ସାମାଜିକ ସଂରଚନା ତିଆରି କରିଥାଏ, ଯେଉଁଥିରେ ଶିଶୁର ସାମାଜିକରଣ ସଂଗଠିତ ହୋଇଥାଏ। ସାଧାରଣତଃ ପରିବାରକୁ ସାମାଜିକ ସଦ୍ଗୁଣର ଦୋଳି ସଦୃଶ ବିବେଚନା କରାଯାଏ। ତ ସାଧାରଣତଃ ପରିବାରକୁ କ'ଣ କରାଯାଏ ନା ସାମାଜିକ ସଦ୍ଗୁଣର ଦୋଳି ବା ଦୋଳି ସଦୃଶ ବିବେଚନା କରାଯାଏ। ପରିବାର ଏକ କ୍ଷୁଦ୍ର ସମାଜ ହିସାବରେ ବ୍ୟକ୍ତି ଓ ସମାଜ ମଧ୍ୟରେ ଯୋଗସୂତ୍ର ରକ୍ଷା କରେ। ତ ପରିବାର ଏକ କ୍ଷୁଦ୍ର ସମାଜ ହିସାବରେ ବ୍ୟକ୍ତି ଓ ସମାଜ ମଧ୍ୟରେ ଯୋଗସୂତ୍ର କ'ଣ କରିଥାଏ ନା ରକ୍ଷା କରିଥାଏ। ଅତଏବ ପରିବାର ହେଉଛି ସାମାଜିକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହାୟକ ସଂସ୍ଥା। ତ ପରିବାର କ'ଣ ଅଟେ ନା ସାମାଜିକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହାୟକ ସଂସ୍ଥା ଅଟେ। ଏହା ସାମାଜିକରଣ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ଏହା କ'ଣ କରିଥାଏ ନା ସାମାଜିକୀକରଣ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ହେଉଛି ଶିଶୁର ଜୀବନର କେନ୍ଦ୍ର ସଦୃଶ, କାରଣ ଶିଶୁ ସମ୍ପୂର୍ଣ୍ଣ ରୂପେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ। ସାମାଜିକୀକରଣ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟ ରହିତ ନୁହେଁ, ଏହା ପାରିପାର୍ଶ୍ୱିକ ଅବସ୍ଥା ଉପରେ ନିର୍ଭର କରେ। ତ ସାମାଜିକରଣ ସମ୍ପୂର୍ଣ୍ଣ ରୂପେ ଉଦ୍ଦେଶ୍ୟ ରହିତ ନୁହେଁ, ଏହା କ'ଣ କରିଥାଏ ନା ପାରିପାର୍ଶ୍ୱିକ ଅବସ୍ଥା ଉପରେ ବିଶେଷ ଭାବରେ ନିର୍ଭର କରିଥାଏ। ଆମର ମାତା ପିତା ଓ ଗୁରୁଜନମାନେ ଆମର ଯତ୍ନ ଓ କାର୍ଯ୍ୟ ବିଷୟରେ ଶିକ୍ଷା ପ୍ରଦାନ କରନ୍ତି। ସେମାନେ ମଧ୍ୟ ନିବିଡ଼ ସମ୍ପର୍କ, ଦଳଗତ ଜୀବନ ଏବଂ ସମ୍ବଳ ଗୁଡ଼ିକର ଭାଗିଦାରିତା ସମ୍ପର୍କରେ ଶିକ୍ଷା ପ୍ରଦାନ କରନ୍ତି। ତ ସେମାନେ କେଉଁ କେଉଁ ବିଷୟରେ ଶିକ୍ଷା ପ୍ରଦାନ କରନ୍ତି ନା ସେମାନେ ନିବିଡ଼ ସମ୍ପର୍କ, ଦଳଗତ ଜୀବନ ଏବଂ ସମ୍ବଳ ଗୁଡ଼ିକର ଭାଗିଦାରୀ ସମ୍ପର୍କରେ ଶିକ୍ଷା ପ୍ରଦାନ କରିଥାନ୍ତି। ପରିବାର ମଧ୍ୟରେ ବ୍ୟକ୍ତିତ୍ୱ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ପରିବାର କ'ଣ କରିଥାଏ? ବ୍ୟକ୍ତିତ୍ୱ ଗଠନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରତ୍ୟେକ ପରିବାର ତା'ର ସଦସ୍ୟମାନଙ୍କ ଉପରେ ଅନୌପଚାରିକ ନିୟନ୍ତ୍ରଣ ରକ୍ଷା କରେ। ତ ପ୍ରତ୍ୟେକ ପରିବାର ତା'ର ସଦସ୍ୟମାନଙ୍କ ଉପରେ କ'ଣ କରିଥାଏ ନା ଅନୌପଚାରିକ ନିୟନ୍ତ୍ରଣ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ସଦସ୍ୟମାନଙ୍କର ଅଗ୍ରହଣୀୟ ବ୍ୟବହାରକୁ ରୋକ ଲଗାଇବା ପାଇଁ ପରିବାର ଅନୌପଚାରିକ କୌଶଳରେ ସାମାଜିକ ନିୟନ୍ତ୍ରଣ କରିଥାଏ। ତ ସଦସ୍ୟମାନଙ୍କର ଅଗ୍ରହଣୀୟ ବ୍ୟବହାରକୁ ରୋକିବା ନିମନ୍ତେ ପରିବାର କ'ଣ କରିଥାଏ ନା ଅନୌପଚାରିକ କୌଶଳରେ ସାମାଜିକ ନିୟନ୍ତ୍ରଣ କରିଥାଏ। ପରିବାର ସାମାଜିକ ଧାରାବାହିକତା ରକ୍ଷା କରିବା ପାଇଁ ଏକ ପ୍ରାକୃତିକ ଏବଂ ସୁବିଧାଜନକ ମାଧ୍ୟମ। ତ ପରିବାର ସାମାଜିକ ଧାରାବାହିକତାର ରକ୍ଷା କରିବା ଏକ ପ୍ରାକୃତିକ ଏବଂ ସୁବିଧାଜନକ ମାଧ୍ୟମ ଅଟେ। ସେଥିପାଇଁ ପରିବାର ସାଂସ୍କୃତିକ ମୂଲ୍ୟବୋଧ ଏବଂ ଅନ୍ୟାନ୍ୟ ସାମାଜିକ ଗୁଣାବଳୀ ପିଲାଙ୍କୁ ଶିକ୍ଷା ଦିଏ। ତ ସେଥିପାଇଁ ପରିବାର ସାଂସ୍କୃତିକ ମୂଲ୍ୟବୋଧ ଏବଂ ଅନ୍ୟାନ୍ୟ ସାମାଜିକ ଗୁଣାବଳୀ ପିଲାମାନଙ୍କୁ ଶିକ୍ଷା ଦିଏ, ଯାହାଫଳରେ ପିଲାମାନେ ସମାଜରେ ନିଜର ସ୍ଥିତି ଓ ଶ୍ରେଣୀ ବାବଦରେ ସଚେତନ ହୁଅନ୍ତି। ଯାହାଫଳରେ ପିଲାମାନେ କ'ଣ କରିଥାନ୍ତି ନା ସମାଜରେ ନିଜର ସ୍ଥିତି ଓ ଶ୍ରେଣୀ ବାବଦରେ ସଚେତନ ହୁଅନ୍ତି। ବିଶେଷ କରି ଗ୍ରାମ୍ୟ ସମାଜର ପିଲାମାନେ ପରିବାର ସହିତ ଘନିଷ୍ଠ ଭାବରେ ଜଡ଼ିତ ଥାଆନ୍ତି। ତ ବିଶେଷ ଭାବରେ ଆମେମାନେ ଦେଖିଥାଉ, ଗ୍ରାମ୍ୟ ସମାଜରେ ଯେଉଁ ପିଲାମାନେ ବୃଦ୍ଧି ହୁଅନ୍ତି, ସେମାନେ ପରିବାର ସହିତ ଘନିଷ୍ଠ ଭାବରେ ଜଡ଼ିତ ଥାଆନ୍ତି। ଯଦିଓ ଏଥିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୁଏ, ତଥାପି ପରିବାରର ମୂଲ୍ୟବୋଧ, ମନୋଭାବ ଏବଂ ବ୍ୟବହାରର ପରିବର୍ତ୍ତନ ଓ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ଏଥିରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଲେ ମଧ୍ୟ ପରିବାରର ମୂଲ୍ୟବୋଧ, ମନୋଭାବ ଏବଂ ବ୍ୟବହାରର ପରିବର୍ତ୍ତନ ଓ ପ୍ରସାରରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ।